ଜେଇଙ୍କୁ ବାନ୍ଧି ସଶସ୍ତ୍ର ଡକାୟତି। ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀରେ ରେଳବାଇ ବିଭାଗର ଜୁନିୟର ଇଞ୍ଜିନିୟର ଦିଲ୍ଲୀପ ପଣ୍ଡାଙ୍କ ଘରେ ପଶି ସଶସ୍ତ୍ର ଲୁଟ୍ ହୋଇଛି। ପରିବାର ଲୋକଙ୍କୁ ଏକାଠି ବାନ୍ଧି ଲୁଟ୍ କରି ଲୁଟେରା ଫେରାର ହୋଇଯାଇଛନ୍ତି। ପ୍ରାୟ 5ରୁ 6 ଜଣ ଡକାୟତ ମୁଖା ପିନ୍ଧା ମାରଣାସ୍ତ୍ର ଧରି ଇଞ୍ଜିନିୟରଙ୍କ କ୍ୱାର୍ଟରରେ ପଶିଥିଲେ। ଝରକା ଗ୍ରିଲ୍ କାଟି ଡକାୟତମାନେ ଘରେ ପଶିବା ପରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ହାତଗୋଡ଼ ବାନ୍ଧି ଦେଇଥିଲେ। ପରେ ଛୁଆ ବେକରେ ଧାରୁଆ ଅସ୍ତ୍ର ଲଗାଇ ଆଲମିରାରୁ 20 ଲକ୍ଷ ଟଙ୍କାର ଗହଣା, ନଗଦ ଟଙ୍କା, ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇ ଫେରାର ହୋଇଗଲେ। ଖବର ପାଇ ବନ୍ଧମୁଣ୍ଡା ପୋଲିସ ଡଗ୍ ସ୍କ୍ୱାଡ୍ ସହିତ ପହଞ୍ଚି ତଦନ୍ତ କରୁଛି। ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଗିରଫ ପାଇଁ ଚଢ଼ଉ ଜାରି ରହିଛି।
ଅଚାନକ ପାଞ୍ଚ ଜଣ ଦୁର୍ବୃତ୍ତ ପଶିଗଲେ, ମାସ୍କ ପିନ୍ଧିଥିଲେ ଏବଂ ପଶିକି ସେ ଝରକା ଭାଙ୍ଗିକି ପଶିଛନ୍ତି ଏବଂ ପଶିକି ଆମକୁ ମାରଣାସ୍ତ୍ର ଦେଖେଇକି ଆଉ ବାନ୍ଧି ବି ଦେଇଥିଲେ, ତା ସହିତ ଆମର ଲୁଟ୍ କରିକି ନେଇଗଲେ।
ସଂକ୍ରାନ୍ତରେ ଆଜି ଦିଲ୍ଲୀପ ବାବୁଙ୍କ ରିପୋର୍ଟ ଆଧାରରେ ଆମର ବନ୍ଧମୁଣ୍ଡା ଥାନା କେସ୍ ନମ୍ବର 225, 310 କ୍ଲଜ୍ 2 BNS ଏବଂ 331ରେ ରୁଜୁ କରାହେଇକରି ତଦନ୍ତ ଚାଲିଛି। ଆମର scientific team, fingerprint expert ଏବଂ ଆମର ଡଗ୍ ସ୍କ୍ୱାଡ୍ ସବୁ ଆସିକରି ବର୍ତ୍ତମାନ ଆମେ ତଦନ୍ତ ଜାରି ରଖିଛୁ ଆଉ ଅପରାଧୀମାନଙ୍କୁ ଧରିବାର ପାଇଁ ଆମର ବିଭିନ୍ନ ଆଡ଼େ ଚଢ଼ାଉ ଜାରି ରହିଛି।